ଏସ୍ସିବି ମେଡିକାଲ ଆଇସିୟୁରେ କେମିତି ବେଡ୍ରୁ ପଡ଼ିଲେ ରୋଗୀ, ଭିଡିଓ ରେକର୍ଡ କରିଥିବା ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ବାପାଙ୍କୁ ହରାଇବା ସହ ସିକ୍ୟୁରିଟି ଗାର୍ଡ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ କେମିତି କରନ୍ତି ଚିକିତ୍ସା, ଛାଡ଼ିଲେ ଅସନ୍ତୋଷ। ଚଳିତ ବର୍ଷ ଆଗୁଆ ହେବ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଓ ଜୁନ୍ 1 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ଜୁଲାଇ 10ରୁ ଶିକ୍ଷାଦାନ ପାଇଁ ଯୋଜନା। ମିଲର୍ସ ମର୍ଜିରେ ଚାଲିଛି ଧାନ କିଣା। ରଣପୁର ବ୍ଲକ ଶଙ୍ଖଯୋଡ଼ି ସୋସାଇଟିରେ ମନ ଇଚ୍ଛା ଚାଷୀଙ୍କଠାରୁ ଧାନ ନେଉଛନ୍ତି ମିଲର୍ସ। ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ନକରି କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ଅଭିଯୋଗ। ଅନୁଗୁଳରେ ଆଲୁମିନିୟମ ପାର୍କ ବିରୋଧରେ ଅଭିଯୋଗ। ଜମିହରାଙ୍କୁ ଇଡ୍କୋର ଚାକିରି ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ। 2012ରୁ ତିନିଟି ଗାଁରେ ଲୋକଙ୍କ ଜମିରେ ନିର୍ମାଣ ହୋଇଛି ପାର୍କ। ବିରୋଧ କରି ଆଲୁମିନିୟମ ପାର୍କ ବନ୍ଦ ପାଇଁ ଚେତାବନୀ। ପୁଲୱାମା ଆକ୍ରମଣକୁ ପୁରିଲା 7 ବର୍ଷ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଆଜି ବି ଦେଶବାସୀଙ୍କ ହୃଦୟରେ ତାଜା ସେହି କଳା ଦିନର ସ୍ମୃତି। ଆତ୍ମଘାତୀ ଆକ୍ରମଣରେ ଦେଶ ହରାଇଥିଲା 40 ଜଣ ସାହସୀ ଯବାନଙ୍କୁ। ଏକାମ୍ରରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି। ଭଜନ ସନ୍ଧ୍ୟାରେ ଭକ୍ତି ଭରିବେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ନୀତିନ ମୁକେଶ। ଓଡ଼ିଶାରୁ 30ରୁ ଅଧିକ କଣ୍ଠଶିଳ୍ପୀ ଭାବରେ ମଜିବେ ଭକ୍ତ। ଆକର୍ଷଣ ସାଜିବେ ଅମିତାଭ ବଚ୍ଚନଙ୍କ ଡୁପ୍ଲିକେଟ୍ ଶଶିକାନ୍ତ ପେଣ୍ଡୱାଲ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ କଲମ୍ବୋରେ ଭାରତୀୟ ଦଳ ଆଜି ପ୍ରେମଦାସ ଷ୍ଟାଡିୟମରେ ଅଭ୍ୟାସ। ହୋଟେଲଠୁ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା। ଆସନ୍ତାକାଲି ସନ୍ଧ୍ୟାରେ ହାଇଭୋଲ୍ଟେଜ୍ ଟକ୍କର। ଆରମ୍ଭ ହେଲାଣି କାଉଣ୍ଟଡାଉନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।